ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ଗୁରୁବାର, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଦିନ। ଆଜି ତ ବହୁତ ମାନେ ଖୁସିର ଦିନ କି ଯାହା ହଉ ବାପା ବୋଉ ଆଜି ଯାଉଛନ୍ତି ଘରକୁ। ଆଉ ଆସିଲା ବେଳକୁ ଆଜି କାଲିଠୁ ତ 5ଟାରୁ, ସନ୍ଧ୍ୟା 5ଟାରୁ ବସିଲେଣି, ଆଉ ଆଜି ସନ୍ଧ୍ୟା 6ଟା ହେବ ବୋଧେ ଓହ୍ଲେଇଲା ବେଳକୁ ଟ୍ରେନ୍ ଭୁବନେଶ୍ୱରରେ। ତାପରେ କୁହାହେଇଛି ଅଟୋବାଲା, ଅଟୋବାଲା ଯାଇକି ଆଣିକି ଆସିବ ଭାରି। ତ ବାପା ହେରିକା ଆସୁ ଆସୁ ଘରକୁ ଯାହାହେଲେ 8ଟା, 8:30, 9ଟା ଭିତରେ ହେବ ଚିଣ୍ଟୁ କହୁଥିଲା। ତ ଚାଲ, ଆଉ ଆଜିର ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଫାଇନାଲି ପୂଜା ବି ତ ସରିଗଲାଣି, ଆଉ ଘର ପୂଜା ସରିଲାଣି, ସେଠି ବି ପୂଜା ସରିଲାଣି, ତୁଳସୀ ପୂଜା। ଆଉ ଏବେ ପିଲାଙ୍କୁ ତ ରେଡ଼ି କରିକି ତାଙ୍କୁ ସବୁ ନାସ୍ତା କରେଇଲି। ନଳି, ବିସ୍କେଟ୍, ଇଟଲି ଆଉ ଚକୋଲେଟ୍ ସବୁ ଖାଇଛନ୍ତି। ତ ଶୋଇବା ମୁଡ଼ରେ ରହିଲେଣି ଦୁଇ ଜଣ ଯାକ, ସକାଳୁ ସକାଳୁ ଉଠି ପଡ଼ୁଛନ୍ତି। ତ ମୁଁ ବି ନାସ୍ତା କରିସାରିଲିଣି। ଆଉ ଏବେ ଚାଲ ଯିବା ଲଞ୍ଚ ପାଇଁ, ଦେଖିବା କ'ଣ ହେଉଛି। ଯାଉଛି, ରହୁନି, ତଳ ପଡ଼ିଗଲାଣି। ଦେଖିପାରିବେ, ଏଠି ବିରି ବତୁରେଇଛନ୍ତି। ଦେଖିବା ରାତିକି ତ କ'ଣ କରିବା, ଖାଲି ଚାଉଳ ଆଣିକି ବତୁରେଇ ଦେବା। ତ ଏଠି ଭାତ ଆଣିକି ଦେଇଦେଲେଣି, ଚାଲ ଚାଉଳ ପକାଇଦେବା। ଆଉ ଭାତଟା ହେଇଗଲେ ଡାଲମା ପାଇଁ ଟିକେ ସଜାଡ଼ି ଦେବା। ମୁଗ ଡାଲମା କରିବା, ପନିର ତରକାରୀ କରିବା। ଚାଲ ସବୁ ରେଡ଼ି କରିଦେବା। ବି ପକାଇଦେଲେ, ଦେଖିପାରିବେ। ଡାଲମା ପାଇଁ ସବୁ ରେଡ଼ି କରିଦେଲି, କାଟିଦେବା ଏବେ ଆଳୁ, ବିନ୍ସ, କଖାରୁ, ବାଇଗଣ। ଚାଲ, ଆଉ ଫୁଟିଲେ ପୁଣି ଟମାଟୋ ପକାଇବା। ତାକୁ କାଟିଦେବା। ଫୁଟିଲାଣି, ଟିକେ କପଡ଼ାଟା ଶୁଖେଇ ଦେଇକି ହରଡ଼ିକି ମୁଗ ଡାଲମା ବସେଇଦେଲି। ଏଇଟା ତ ପରିବା କାଟିକି ମୁଁ ରଖିଦେଇଛି। ଆଳୁ, ବାଇଗଣ, ବିନ୍ସ, କଖାରୁ ସବୁ ପଡ଼ିଛି। ତ ଏବେ ପରିବାଟାକୁ ପକାଇଦେବା, ତାପରେ ସ୍ଲୋ କରିଦେଇକି ପନିର ପାଇଁ ସଜାଡ଼ିବା। ପରିବା କ'ଣ କାଟିବା? ଗାଜର, ଆଳୁ ଆଉ ଗ୍ରୀନ୍ ମଟର। ତ ଚାଲ, ଚିଣ୍ଟୁ ଆମର ଏଠି ପନିର କାଟୁଛି। ଆଉ ଚାଲ, ଏବେ ଆମେ ପରିବା ଦୁଇଟା କାଟି ଦେଇକି ମସଲା ସଜାଡ଼ି ଦେବା, ପନିର ବନେଇବା। ବସେଇ ସାରିଲେଣି ଫୁଟେଇବାକୁ। ଚାଲ ଏବେ ଫୁଟେଇଦେବା। ଆଉ ପନିର ତ କଟାଇ ରଖିଛି, ଏଟା ପରିବା ବି କାଟି ଦେଇଛି, ଆଳୁ, ଗାଜର, ଏଠି ଗ୍ରୀନ୍ ମଟର ଚିଣ୍ଟୁ ଛଡ଼େଇ ଦେଇଛି। ତ ଚାଲ। ରେଡ଼ି, ପିଆଜ, ରସୁଣ, ଅଦା, ଲଙ୍କା ଆଉ ଜିରା। ଆଉ ତ ଦେଖିବା, ପନିର ତ ଏଠି ଛଣା ହେଉଛି। ପନିରଟା ହାଫ୍ ମାନେ ଦରଛଣା କରିଦେବା, ଦୁଇଥର ହେବ ଦେଖ କିଣା ତ ଦେଖିପାରିବେ। ଆଉ ତ ହେଇଗଲା ପନିର ଛଣା। ଆଉ ଗୋଟେ ଘରେ ପକାଇଦେବା। ୟାଠୁ ବେଶୀ ଛାଣିଲେ ଟାଣ ହେଇଯିବ, ତ ହାଫ୍ ହାଫ୍ ଛାଣିଲେ ଭଲ ରହିବ, ବହୁତ ଟେଷ୍ଟ ବି ରହିବ। ପରିବାଟାକୁ ଛାଣିଦେବା। ପରିବା ତ ଖାଲି ଗ୍ରୀନ୍ ମଟର, ଗାଜର, ଆଳୁ ନେଇଛି। ଆଳୁ ବି ଛାଣି ହେଇଗଲା। ଚାଲ ଏବେ ଗାଜରକୁ ଛାଣିଦେବା। ଗ୍ରୀନ୍ ମଟର ଛାଣିଦେଲି, ଆଳୁ, ପନିର ଆଉ ଗାଜର ତ ସବୁ ଛାଣିକି ରଖିଦେଇଛି। ଏବେ ଚାଲ, ତେଲ ତ ଅଛି, ଏବେ ମସଲାକୁ ପକାଇଦେବା। ଦେଖିପାରିବେ, ମସଲା ତ ମୁଁ ପକାଇଦେଲି। ଏବେ ଏଥିରେ ଜିରା ଗୁଣ୍ଡ, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ପକାଇଛି। ଏବେ ଲଙ୍କା ଗୁଣ୍ଡ ପକାଇବା, ଚିକେନ୍ ମସଲା, ଗରମ ମସଲା, ପନିର ମସଲା। ଟମାଟୋ କାଟିଦେବା, ସେ ଭାଜି ହଉ ହଉ। ଲଙ୍କା ବଟା ହେଇଛି, ଆଉ ବେଶୀ ପକାଇଲେ ରାଗ ହେଇଯିବ। ସେଥିରେ ଅଳ୍ପ ଅଛି, ଏବେ ଝାଡ଼ିକି ପକାଇଦେବା। କାଲି ଚିଣ୍ଟୁ, ଲଙ୍କା ଦେଖିବା, ଏଥିରେ ଅଳ୍ପ ଥିଲା, ଏତିକି ରାଗ ହବ। ନା, ଲଙ୍କା ଗୁଣ୍ଡ ଏଥିରେ ଟିକେ ନାକୁ ଥିଲା ତ ଏଇଆ କହୁଛି।
ଏଇଟା ଖସୁଛି। ପକେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଆଉ ଟିକେ ଦେଇଦେଲି। ଏବେ ଟିକେ ଜଷ୍ଟ ପାଣି ଦେଇଦେବା। ପନିର ମସଲା କେତେ ପକେଇବ? ଏବେ ପନିର ମସଲା ପକେଇଦେବା। ଏଇଟା ପନିର ମସଲା ନୁହଁ, ଆମର ପଡ଼ୁନି। କଷେଇଲା ବେଳେ ପକଉଛୁ ଟି? କଷେଇଲା ବେଳେ ପକଉଛୁ? ମୁଁ ଜାଣିନି ପନିର ମସଲା, ମୁଁ କେବେ ୟୁଜ୍ କରିନି। ଆମର ଏଇ ପିଆଜ, ରସୁଣ, ଅଦା, ଲଙ୍କା, ଗରମ ମସଲା, ଚିକେନ ମସଲା ଏଇସବୁ। ଓଲୋ, ତୁ ପ୍ୟାଣ୍ଟ ପିନ୍ଧି ନଥିଲୁ, କାହିଁକି ବଇଛୁ ଏଠି? ମାମୁଁ ଡାକୁଛି। ଓଲୋ।
କୁକୁରଟା ଆସିକି ଉଠିଲାଣି।
ମସଲା ବି କଲର୍ ଆସିଗଲାଣି ଆଉ ତେଲ ବି ଜକ ଜକ ହେଇକି ବାହାରିଲାଣି ଆଉ ବାସ୍ନା ବି ଭଲ ଆସିଲାଣି। ତ ଚାଲ ଦେଖିବା, ପକେଇଦେବା ପନିର, ଆଳୁ ଆଉ ଗାଜର ତ ସବୁ ରଖିଥିଲି, ଏବେ ଚାଲ ପକେଇଦେବା। କଣ୍ଢେଇ, ରହ ମା ଟିକେ, ଧରିବିନି। ରହ ଟିକେ ମା, ଗ୍ୟାସ୍ ଟିକେ ରହ ମା, ସରିଲାଣି କାଠେଇ। କଣ୍ଢେଇ, ତୁ କ'ଣ ଫୁଲେଇ ଯାଉଛୁ? ଯଦି ଛିଡ଼ିବ ବେକରୁ ଗୋଟେ ତ ଛିଡ଼େଇ ଯାଇଛ, ଯଦି ଆଉ ଗୋଟେ ଛିଡ଼ିଲା ତ ମୁଣ୍ଡକୁ ବାଡ଼େଇ ଫଟେଇଦେବି। ଟିକେ ଉଠ, ଗ୍ୟାସ ପାଖରୁ ଉଠ ଟିକେ ମା। ତ ଦେଖିପାରିବେ, ପନିର ତ ପାଣି ଦିଆ ହେଇଗଲା, ହେଇଗଲା ରେଡ଼ି। ଖାଲି ଟିକେ ଫୁଟିଲା ମାନେ ସାଙ୍ଗେ ସାଙ୍ଗେ ଓହ୍ଲା ହେବ। ସୁନ୍ଦର ଦେଖାଯାଉଛି, ଟେଷ୍ଟ କିନ୍ତୁ କହିବ। ଚିଲି ପନିର ଚିଲି। ଚାଲ, ଟିକେ ଓହ୍ଲେଇଦେବା।
ତାଙ୍କୁ ଏଠୁ ଆଣେ।
ଏଇ ଭାତ, ଡାଲି, ଆଳୁ ଚକଟି, ଆଳୁ ଚକଟି ଦେବା ଚାଲ। ଆଉ କ୍ଷୀର ତ ବସିଗଲା, ହେଇଗଲା ଭାତ, ପନିର ତରକାରୀ ଆଉ ଡାଲମା। ତ ଚାଲ, ଆଉ ଚିଣ୍ଟୁର ତ ଦହି ସ୍ପେଶିଆଲ। ତ ଦେଖିପାରିବେ, ହେଇଗଲା ତ ସବୁ ରେଡ଼ି ହେଇଗଲା। ଆଉ ଚାଲ, ଏବେ ଚିଣ୍ଟୁ ବଢ଼ା ହେଇଗଲା ପନିର, ଡାଲମା, ଦହି। ଦହିରେ ତ ତାର ସବୁଦିନ ଚିନି ଦରକାର। ଏହି ଦହିଟାକୁ ପକେଇଦେବା, ନହେଲେ କ୍ଷୀର ଦେବ। ଖରାଟା ପଡ଼ୁଛି ବୋଲି ସେ ଟିକେ ଅଲଗା ଆଉଛି ନୁହଁ? ହଁ, ଏଇଟା ଦେଖିବା, ଖରାଟା ଲାଗି କେତେ ଇଏ ଜଣାପଡ଼ୁଛି। ଚାଲ, ଖରା ଲାଗି କେତେ ଇଏ ଜଣାପଡ଼ୁଛି। ଆଉ ପିଲାଙ୍କୁ ବି ଖୁଆଇଦେବା, ସେ ଚିଣ୍ଟୁ ବି ତାର ଖାଇବ ନେଇ। ହଁ, ତ ଚାଲ, ପେଚି ମା, କଣ୍ଢେଇ ମା ବସି ପଇଲେ ଭାତ, ଡାଲି, ଆଳୁ ଖାଇବାକୁ। ସେ ତ ପନିର ଖାଇବୁ ମା? ଆଣିବି ପନିର? ଖାଇବନି, ଖାଉନି ପନିର ସେ। ଆଣି ପନିର ଆଣିବି? ପନିର ଖାଇବୁ? ସେ ମାମୁଁ ଖାଇସାରୁ ଦବ, ତମେ ଖାଇବ ଏଇନା ଘଣ୍ଟାଟେ, ମାମୁଁ ଖାଇସାରୁ ଦବ ବାଛିକି। ତ ଖାଇସାରିଲେ ଟେଷ୍ଟ ପାଇଁ ମୁଁ ତ ପଖାଳ ଖାଇବି। ଆଉ ପିଲା ତ ସବୁ ଯାକ ଆଳୁ ଏଇଠି ଛାଡ଼ିଲେ, ତ ଆଳୁରେ ମିକ୍ସଚର୍ ପକେଇକି କ'ଣ କରିଦେବା ପଖାଳ ପାଇଁ। ଭଜା ବି ଅଛି। ଆଉ ପନିରରେ ତ ପଖାଳ ଭଲ ଲାଗିବନି। ମୁଁ କହିଲି ଦେଖିବା ମୁଠାଟା ଗରମ ଭାତ। ତ ଏତିକି ଯୋଡ଼େ ଆଣିଛି ଟେଷ୍ଟ ପାଇଁ, ଦେଖିବା କ'ଣ ଲାଗୁଛି କେମିତି। ଏଇ, ମନା କଲି ନା ମା ତୋତେ?
କରୁଛୁ ନା? କାହିଁ କାନ୍ଦୁଛୁ? କାହିଁ ତା ସାଙ୍ଗେ ମାଡ଼ଗୋଳ କରୁଛୁ କ'ଣ ପାଇଁ? ଚାଲ, ବାଟି ଦେବୁ, ଚାଲ। ଟେଷ୍ଟ ବହୁତ ବଢ଼ିଆ ଅଛି। ଗରମ ଭାତରେ ବଢ଼ିଆ ଲାଗିବ। ରୁଟି ହଉ କି ପିଠା ହଉ, ଯେଉଁଥିରେ ବି ଖାଇବ ବହୁତ ବଢ଼ିଆ ଲାଗିବ। କାହିଁ କାନ୍ଦୁଛୁ? ମାଡ଼ ଗୋଳି କରୁଛୁ, କାନ୍ଦୁଛୁ କ'ଣ ପାଇଁ? ଦେଖିପାରିବେ। ଚାଲ, ପିଲାମାନେ ସବୁ ଖାଇ ଦେଇଥିଲେ, ଚିଣ୍ଟୁ ବି ଖାଇ ଦେଇଥିଲା, ଆଉ ମୁଁ ବି ତ ଗୋଟେ ଟେଷ୍ଟ ପାଇଁ ଗରମ ଭାତ, ଡାଲି ଆଉ ପନିର ଖାଇଥିଲି। ତ ଏଇନା ଚାଲ, ପଖାଳ ଭାତ, ଭଜା, ଆଳୁ, ଅଣପାଣି, ମିକ୍ସଚର୍, ଚାଲ ଖାଇଦେବା। ଚାଉଳ ତ ଧୋଇକି ମୁଁ ରଖିଦେଇଛି, ତ ଏବେ ଚାଲ ବାଟିଦେବା। ତ ବାଟିକି ରଖିଦେଇ, ତ ଚାଲ ଏବେ ଘୋଡ଼େଇ ଦେବା।
ଏଟାକୁ ଫୋପାଡ଼ି ଦେବୁ।
କ'ଣଟେ?
ଟିକେ ଫୋପାଡ଼ି ଦେବୁ ଘୁଗୁନି ବରା ହେରିକା, ଖାଲି ବରା ଫୋପାଡ଼ି ଦେବ।
ତ ଦେଖିପାରୁବେ, ବହୁତ ବୁଲି ବୁଲିକା ମୋର ହାଲତ ତାର ଖରାପ ହେଇଯାଇଛି ଖରାରେ ବୁଲି ବୁଲି। ତ ଆସିଲେ ହେରି। ଚିଣ୍ଟୁ ନାହିଁ, ଯାଇଛି ଆଡ଼େ ସକାଳେ ବୋଧେ।
ଟିକେ ଆଗ ଟିକେ ଫୋପାଡ଼ି ଦେବୁ ଝିଅ।
ଦଉନ ଦେ, ମୋତେ ଛିଣ୍ଡେଇକି ଦେଇଦେ। ସାଙ୍ଗେ ଆଇଲା ବେଳକୁ ବରା ଘୁଗୁନି ଦେଖିକି ଆଣି ଯାଇଛି ଛଟୁ।
ହାତ ବୋହିଗଲାଣି ମୋ, କ'ଣ କଚି କଚି।
ଦଉନ, ଫୋପାଡ଼ି ଦେବି। ଚିଣ୍ଟୁଟା ଛକଟା ବଇଛି, କ'ଣ ଗାଡ଼ି ଦେଖିଗଲାନି, ଆଇଲାନି।
ସେଇଠି ବଇଥିଲି ପୁରା ପସନ୍ଦ ଦେଖିବା ଲାଗି।
କେତେ ବେଗ ଘରେ I.
ଧରେ ପଡ଼ିଦେ ଆଗ ଟିକେ ହେରା ଖୋଳା କରିଆଡ଼େ।
ଲଗେଜ ଦେଖିବାରେ ଗୋଟେ ନେଇକି ଯାଇଥିଲା, କେତେ ବେଗ ଆଇଛି। ଆସିଲେ ବାଟରୁ ବରା, ଏଇଟା କ'ଣ ଟିକେ ଟିକେ ପିଆଜି, ସିଙ୍ଗଡ଼ା, ଘୁଗୁନି ସବୁ ଆଣିକି ଆଇଛନ୍ତି। ମୁଁ ତ ଟିକେ ସୋଦ ବାଟିକି ଥୋଇଛି, ମୁଁ କହିଲି ପିଠା କରିବି ବୋଲି, ତରକାରୀ ପତ୍ର ସବୁ ଅଛି।
ହଁ, ଏଗୁଡ଼ା ଖାଲି ଆଉ।
ଦେଖିପାରିବେ, ଚିଣ୍ଟୁ ଆମର ଯାଇକି ବୁଢ଼ା ବାଟୁ ଘୁଗୁନି ଆଣୁଛି। ସବୁ ବାପା ଆଣିଛନ୍ତି, ଫେର୍ ବି ମୁଁ ଆସିଲିଣି 10 ଦିନ ହେଲା, ବୁଢ଼ା ଆସୁନି, ହେଇଥିଲାଗି ଆଉ ଆଜି ଆଇଛି। ସେଥିଲାଗି ମୁଁ ଚିଣ୍ଟୁ କହିଲି, ମୁଁ କହିଲି ତା ଘୁଗୁନିଟା ତ ସବୁଠୁ ସ୍ପେଶିଆଲ୍, ଖାଲି ଘୁଗୁନି ଆଣିବ କିଛି ନୁହଁ। ତ ବାପା ସିଙ୍ଗଡ଼ା, ବରା, ପିଆଜି ସବୁ ଆଣିଛନ୍ତି। ଆଈ ଆସୁ ଆସୁ ତ ଆଈ କୋଳରେ ଦୁଇ ଜଣ ଯାକ ବସି ପଡ଼ିଲେଣି। ପେଚିମା ଆମର ବସିକି ବୋଉ ଅରେଞ୍ଜ ଛଡ଼େଇକି ଦେଇଛି।
ବରା, ସିଙ୍ଗଡ଼ା, ପିଆଜି, ଘୁଗୁନି ସବୁ।
ପିଆଜି, ଘୁଗୁନି।
ସବୁ ଆଣିଛି।
ରଖା ହେଇଛି। ହଁ, ଆଣିଛି ଯେ ସେଇ ପିଠା ପାଇଁ କଣ ବାଟିଥିଲା।
ବାପା ତ ଆଣିଥିଲେ, ପୁଣି ଚିଣ୍ଟୁକୁ ମୁଁ କହିଲି ବୁଢ଼ା ବାବାର ସ୍ପେଶିଆଲ୍ ଘୁଗୁନି। ତ ମୁଁ କହିଲି ଖାଲି ବୁଢ଼ା ବାବା ଘୁଗୁନି ମୋ ପାଇଁ ଆଣିବାକୁ କିଛି ଦରକାର ନାହିଁ, ଆଉ ତ ସବୁ ଆଇଛି, ଚାଲ ଏବେ ଖିଆପିଆ କରିଦେବା। ତ ଦେଖିପାରିବେ, ଆଉ ବାପା ବହୁତ ଆସିଗଲେ, ବହୁତ ଫ୍ରେଶ୍ ହେଇକି ଆଇଲା ହାରି। କ'ଣ ସବୁ ଆଣିଛି କାଢ଼ୁଛି। ଇଏ କ'ଣ? ପଣ୍ଡିଚେରୀ ବିସ୍କେଟ୍, ନମକିନ୍ ବିସ୍କେଟ୍ ବହୁତ ବଢ଼ିଆ ହେଇଛି, ଦେଖାଯାଉଛି, ଖାଇଲେ ଜଣାପଡ଼ିବ।
ବହୁତ।
ଏରା କ'ଣ?
ଗୋଲାପ ଫୁଲ।
କ'ଣ?
ବୋ, ଏରା କ'ଣ?
ଏ ପୁଅ, ହେରାକ ମହାପ୍ରଭୁଙ୍କ ଇଏରୁ ଫୁଲ ଦେଇଛନ୍ତି କହିଲୁ ନା। ମୁଁ ଏଇଠି ମହାପ୍ରଭୁଙ୍କ ମୁଣ୍ଡିଆ ମାରିଲା ବେଳକୁ ମୋ ହାତରେ ଗୋଟେ ଫୁଲ ପଡ଼ିଲା।
ଆଉ ଇଏ ହେଉଛି ରୁମାଲ।
ଏଇଠି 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 କରିକି ଏମିତି ମାରିଲା ବେଳକୁ ଏଇଠି ଏଇଠି।
ମା ତ ଉପରେ ଖୁସି ଅଛନ୍ତି, ହେଲେ ଫୁଲ ପକେଇଲେ ଆଉ।
ପଡ଼ିଲା ମୋ ହାତରେ ହେଇ ଯୋଉ ହଁ, ମୁଁ ଯାହା ମାଗିଲି
କଣ ମାଗିକି ମୁଣ୍ଡିଆ ମାରିଥିଲୁ?
ସେ ହେଇଥିଲେ ଖୁସି ହେଇକି ପକେଇଛନ୍ତି ଆଉ।
ସେ ସୁନା ଜିନିଷ।
ଜିନିଷ ମାଗୁଛି ଆଉ।
ଆଜ୍ଞା।
ନାଇଁ, ତାର ହଜିଛି ନା।
ତାଟିଆ ସବୁ ବଢ଼ିଆ ଡିଜାଇନ ହେଇଛି। ତାଟିଆ।
ଆଉ କଣ ମାଗିଥିଲୁ ଭଲ?
ଏଗୁଡ଼ା ସବୁ ବାପା ତ ଆମର ସବୁ ଜିନିଷ, ମାନେ ବାପା ଯେତେବେଳେ ପଣ୍ଡିଚେରୀ ଯିବେ, ପଣ୍ଡିଚେରୀ ମାଡ୍ରାସ ଷ୍ଟିଲ୍, ମାଡ୍ରାସ ଷ୍ଟିଲ୍ ଜାଣିଥିବେ, ବହୁତ ମଜବୁତ। ଦେଖିପାରିବେ।
ଆରେ ଗୋଟେ
ତାଟିଆ ଗୁଡ଼ା କେତେ ସୁନ୍ଦର ହେଇଛି। ଏରା ସବୁବେଳେ ଆଗରୁ ଆଣନ୍ତି ବାପା, ଆମେ ବି ନେଇଛୁ ଏଇଟା ସବୁ।
ଦେଖିବୁ ଭଲରେ।
ଏଇଠି ଗୋଟା ତ।
ଦେଖୁନୁ ଏଇ କେତେ 95 ନା?
କେତେ ମଜବୁତ। ଏଇଟା ବେଲା ଆଉ ଟ୍ରେ ଦୁଇଟା ଆଇଛି।
ଆଉ ପଠେଇଲି ବାପାଙ୍କୁ ଆଣିବାକୁ ଆଉ ନାହିଁ, ସରିଗଲାଣି।
ପାଇଁ
ଏଇଟା ନେଇଯାଉଛନ୍ତି।
ଏଇ ଯୋଉ ତାଟିଆ ଗୁଡ଼ାକ, ଏଇ ଯୋଉ ଡିଜାଇନ ଗୋଲ ଗୋଲିଆ ତାଟିଆ।
ବାପା ଗଲେ ଆଉ ଦିଥର ଫେରିକି ଆଇଲେ ଦୋକାନ ନାହିଁ।
କେତେବେଳେ କ'ଣ ଥିବ ସେ ଆଉ ତାଟିଆ ବଢ଼ିଆ ହେଇଛି, ମଜବୁତିଆ ମଜବୁତିଆ ହେଇଛି।
ଭଲ ତାଟିଆ ହେଇଛି।
ରିଙ୍କି ରିଙ୍କି କହିଲି, କ'ଣ ତୋତେ ଦେବି?
ବେଲା ଦିଟା।
କହିଲା, କ'ଣ ଦବୁ? ମୁଁ କହିଲି, ତୋ ଝିଅମାନେ ଆଇଲେ ତ କଂସା ନେବେ, ନେଉନାହାନ୍ତି ସିଏ। ହେଁ, ଆଉ ଷ୍ଟିଲ୍।
ବହୁତ ସବୁ ଷ୍ଟିଲ୍ ଜିନିଷ, ତାଟିଆ ଫାଟିଆ। ଯେତେବେଳେ ଯିବେ ମାଡ୍ରାସ ବାପା ସବୁବେଳେ ଆଣିବେ ଷ୍ଟିଲ୍ ଜିନିଷ ସେ। ଆଉ ଗଦେଇଲେଣି ଆଣିକି ଏରା ଘରେ ଠାକୁରଙ୍କର, ମାନେ ଆଶ୍ରମର, ମାଆଙ୍କ ଆଶ୍ରମର ବୋଉ ମୁଣ୍ଡିଆ ମାରୁଥିଲା ତ ତାଙ୍କ ମାନେ ଯେଉଁ କହନ୍ତି ତାଙ୍କ ଯେଉଁ ଠାକୁରଙ୍କ ସ୍ଥାନରୁ ହିଁ ଫୁଲ ଖସିଛି।
ମାଆଙ୍କ
ଏମିତି କରିଦେଲି, ଏମିତି କଲି, ଏମିତି ପୂଜା ଏମିତି କଲାବେଳକୁ ଗଲା।
ତାଙ୍କ ପାଦ। ଖୁସି ହେଲେ ତ ଉପରେ ତୁ ଯାଇଛୁ ଏତେ ଦିନ ପରେ ତ ହେଲେ କି ତୋ ଦେହ ଖରାପ, ଏତେ ଦିନ ପରେ ଯାଇଛୁ ବୋଲି ଖୁସି।
ମୋ ନାଁରେ ଗୋଟେ।
ଏଇଟା ରୁମାଲ, ଏଇଟା କ'ଣ? ଏଇଟା ଏଇ ଯୋଉ
ଏଇଟା ଫଟୋ ସବୁ।
ଠାକୁରଙ୍କର ଟିକେ ଦେଖୁନୁ।
ଦେ ଦେ, ମତେ ଦେ। ମୁଁ କହିଥିଲି ବାପାଙ୍କୁ।
ଏଗୁରା କ'ଣ? ଏଟା ମିକ୍ସଚର?
ସମସ୍ତଙ୍କ ବି ଆଣିଛି, ସମସ୍ତଙ୍କ ବି ଆଣିଛି।
ଏଟା ମିକ୍ସଚର।
ହେଟା ହଳଦୀ ଗୁଣ୍ଡା।
ହଳଦୀ।
ଏଇ ଫଟୋ ମୋର ଦରକାର ଥିଲା।
ହଁ, ସେଇଆ ତ, ଏଇ ଫଟୋ ମୁଁ ତ ଖୋଜୁଥିଲି ଆଉ।
ଗୋଟାକ ଘର ପଇସା।
ଓହୋ, ବଢ଼ିଆ ହେଇଛି। ଦେଖିପାରିବେ, ଇଏ ହେଉଛନ୍ତି ଆମର ଶ୍ରୀମା ଅରବିନ୍ଦ ଆଉ ଶ୍ରୀ ଅରବିନ୍ଦ ଆଉ ଶ୍ରୀମା।
ଗୋଟାକ
ତ ଆଙ୍କରି ହେଉଛନ୍ତି ଆମର ଶ୍ରୀମା ଅରବିନ୍ଦ ଆଉ ଶ୍ରୀ ଅରବିନ୍ଦ ଆଉ ଶ୍ରୀମା। ତ ଆଙ୍କରି ଆଶ୍ରମକୁ ହିଁ ବାପା ସବୁ ବର୍ଷ ଯାଆନ୍ତି। ବାପାଙ୍କ ସ୍କୁଲ ତରଫରୁ ସେ ଯାଆନ୍ତି ସବୁବେଳେ, ସବୁ ବର୍ଷ ଯାଆନ୍ତି। ମଝିରେ ଗୋଟେ ବର୍ଷ ଖଣ୍ଡେ ଯାଇନଥିଲେ। ଆଉ ବିଶ୍ୱାସ କରିବେ କି ନାହିଁ, ଆପଣଙ୍କ ବିଶ୍ୱାସ ଏଇ ବିଭୂତି, ମାନେ ୟା ଭିତରେ ଯେଉଁ ଫୁଲ ଅଛି, ଯେତେ ଯାହା ତମର ମାନେ ଦୃଷ୍ଟି ହଉ କି ଯାହା ହେଇଥାଉ, ଖାଲି ହାତ ଟିକେ ଧୋଇକି ଫୁଲ ଟିକେ ପାଣିରେ ପକେଇକି ପିଲାଙ୍କୁ ହଉ କି ନିଜେ ହଉ ପିଇଦେବ, ମାନେ କୁଆଡ଼େ ସବୁ ଝାଡ଼ି ଝୁଡ଼ି ଦେବେ ସିଏ।
ସିଏ ତ
ଆଉ ଆମେ ବି ସବୁବେଳେ ନଉ ଏଗୁଡ଼ା, କିନ୍ତୁ ବାପା ଏଥରକ ଆଣିଛନ୍ତି ବହୁତ ସମସ୍ତଙ୍କ ପାଇଁ।
ପଇସା ନେଲେନି ଏତିକି ଲୋକ ତୋ ବାପା ମା ଆଉ ଫୁଲ ଆଣିଥାନ୍ତେ।
ମୋ ନାଁରେ ଗୋଟେ ହେଇଛି।
ତୋ ନାଁରେ ଗୋଟେ ଲିଟୁ।
ସୋହମ ରାଉତ, ସୋହମ ରାଉତ ଗୁଣ୍ଡୁ।
ଆଉ ସବୁ ଆଇଛି ତାଙ୍କ ପିଲାଙ୍କ ପାଇଁ ସମସ୍ତଙ୍କ ପାଇଁ।
ହେଇଛି।
ୟାରି ଭିତରେ ଯେଉଁ ଫୁଲ ଅଛି ଦେଖିପାରିବେ ଏଠି, ମାନେ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ମାନେ ବୟସ ଥିଲା ବେଳେ ଯେଉଁ ଫଟୋ ଇଏ, ଆଉ ତାଙ୍କର ବହି ସବୁ ଏଥିରେ ଅଛି।
ସବୁ ଅଛି। ନାନୀ ପାଇଁ ଆଇଛି, ପିଣ୍ଟୁ ନାନୀ ପାଇଁ, ତା ପିଲାଙ୍କ ପାଇଁ ଆଇଛି।
କେତେ ଅଛି ନେଇଯିବ।
ଏଗୁଡ଼ା ବାପା ସବୁ ବର୍ଷ ଆଣନ୍ତି ତ 2 ବର୍ଷ ଯାଉନଥିଲେ ତ ନଥିଲା କିଛି ଘରେ। ଏଇ ଫଟୋ ସବୁ ଆମେ ନେଇଯାଇଥିଲୁ ସବୁ।
2 ବର୍ଷ ହେଲା ଯାଇନଥିଲେ, କୋଭିଡ ଲାଗି।
ଏରା ବସ୍ତାରେ କ'ଣ ଅଛି କାଢୁନୁ।
ବସ୍ତାରେ।
ଏଇଟା କମଳ, ଏ ଯୋଉ
ବେଡ଼ସିଟ୍, ପଣ୍ଡିଚେରୀର ଫେମସ୍ ବେଡ଼ସିଟ୍ ସିଏ। ମାନେ ଆମ ଘରେ ସବୁବେଳେ, ଆମେ ପିଲାଦିନୁ ଏଇ ବେଡ଼ସିଟ୍ ବି ଦେଖି ଆଇଛୁ, ୟୁଜ୍ କରୁଛୁ ବି। ଆଉ ବହୁତ ମଜବୁତ ଆଉ ବହୁତ ଲାଷ୍ଟିଂ, କିନ୍ତୁ କଲର୍ ଟିକେ ଡିଫରେଣ୍ଟ। ଆଉ ସିମ୍ପଲ୍ ବେଡ଼ସିଟ୍ ସିଏ, ଫଟୋ ଗୁଡ଼ା ବଢ଼ିଆ ହେଇଛି।
ଫଟୋ ବାଛିକି ଆଣିଛି ମୁଁ। ମୁଁ କହିଲି ସମସ୍ତେ ଏ ମହାପ୍ରଭୁ
ଜରିରେ ବାନ୍ଧି ଦେଖିପାରିବ। ରୁମାଲଟା ଟିକେ କାଢ଼ିବୁ, ଯେମିତିଆ ବେଡ଼ସିଟ୍ ସେମିତିଆ ରୁମାଲ। ଏଇ ଜରିରେ ଅଛି ରୁମାଲ।
କୋଉ ରୁମାଲ?
ଏଇ ଜରିରେ। ଯେମିତି ବେଡ଼ସିଟ୍ ଆସିବ ସେମିତି ରୁମାଲ, ଛୋଟ ଛୋଟ ରୁମାଲ ସବୁ ଆସିବ, ମୋଟା ମୋଟା।
ଯେମିତିଆ ରୁମାଲ ଆସିଛି ସେମିତିଆ ବେଡ଼ସିଟ୍ ମିଳିଲାନି।
କଲର୍ ଅଲଗା ଥିବ ଆଉ।
ସରିଯାଉଛି, ରଖୁନା।
ନେଇ
450 ଗୋଟାକୁ ବଢ଼ିଗଲା।
ସେତେବେଳେ ଟିକେ କମ୍ ରେଟ୍ ଥିଲା, ଏବେ ରେଟ୍ ତ ସବୁ ବଢ଼ୁଛି ଆଉ।
ଆଉ କାଇଁ ଏରା ଟିକେ ମୋଟା କରିଦେଲାଣି ନୁହଁ?
ଗୋଟା ବଡ଼ ଅଛି।
ବର୍ଡରଟା ମୋଟା କରିଛି।
ସବୁବେଳେ କ'ଣ ଡିଜାଇନ ଏକା କରିବ।
ଆଉ ଟିକେ ନାଲିଆଟା କହ ହେଲା ଏଇଠି ଏଇଠି।
ଚାରିଟା ଅଛି ପା।
ଚାରିଟା ତ।
ଚାରିଟା ରୁମାଲ ଭଲ ଡିଜାଇନ ହେଇଛି ରୁମାଲ।
କେତେ ବଡ଼ ନେଇ।
ଯେମିତିଆ ବେଡ଼ସିଟ୍ ସେମିତିଆ ରୁମାଲ।
ଏଇଟା ପୁରୁଣା କମଳଟା।
ଦେଖ, କଣ୍ଢେଇ ମା ପିଠା ଚିନି ଖାଉଛି।
କରିଦେଲ।
ବାପା ଖାଇସାରିଲେଣି, ବୋଉ ଏଇନା ଖାଇବ। ହଁ, ପୁଅର ସେଠି ହେଇଛି। ପଚିମା କଣ୍ଢେଇ ମା ଖାଉଛନ୍ତି। ମାମୁଁ ଖାଇବ ତ ଖାଇସାରିଲେଣି। ଚୁପ୍, ଛାଡ଼ କଣ୍ଢେଇ, ଛାଡ଼। ଆଉ ବାପା ସହିତ ପିଠା, ସମୋସା, ବରା, ଘୁଗୁନି ସମସ୍ତେ ଖାଇଲେ।
ସ୍ପେଶାଲ ହେଉଛି ଘୁଗୁନି, ସିଙ୍ଗଡ଼ା, ବରା ଆଉ ପିଆଜି। ଆଉ ଗୋଟେ ଦେଉଥିଲା, ମନା କଲେ ରାତିରେ ଏତେ ଖାଇ ହେବନି। ଆଉ ଇଏ ଘୁଗୁନି କିଣିକି ଆସିଲା। ମୋର ସ୍ପେଶାଲ ହେଉଛି ବୁଢ଼ା ଘୁଗୁନି କି ମୁଢ଼ି। ଥୋ ଚୁକିନ, ଥୋ, ଖାଇବାକୁ ଦେ ଚୁକିନି, ବସ୍। ମୁଢ଼ି ଆଉ ବୁଢ଼ା ଘୁଗୁନି ତ ବହୁତ ଟେଷ୍ଟ ଲାଗେ ମୋତେ ସବୁବେଳେ, ସେଇଥିପାଇଁ ମୁଁ ମୁଢ଼ି ଆଣିଛି। ଚାଲ ଏବେ ଖାଇଦେବା। ହଁ, ନା ନା, ହେଲେ ସକାଳୁ ଖାଇବି, ସକାଳୁ ଖାଇବି। ପଣ୍ଡିଚେରୀ ଯେଉଁ ପାଉରୁଟି ମିଳୁଥିଲା, ଥାକ ଏଡ଼େ ଏଡ଼େ ପାଉରୁଟି, ପୁରା ବଡ଼ ବଡ଼ ପିସ୍, ଆଉ ସିଏ ବି ବୋଉ ଆଣିଛି। ଏବେ ଜିନିଷ ଆମ୍ବ ଦେଖେଇଲିନି, ଆମ୍ବ ଅଛି। ବୋଉ କଷି କଷି ଆମ୍ବ ସବୁ ଆଣିଛି। ପେଚିମା ଆମର ଘୁଗୁନି ଖାଇ ଲାଗିଛି ବସିକି। ଭଲ ଲାଗୁଛି? ହଉ ଖା। ପଡ଼ୁଛି ସାର୍ଟରେ ପକାନି, ଖା। ମଟର ମଟର ବାଛିକି ଖା। ହଁ, ଖାଉଛି, କାହିଁ ତୁ ଖା ଖା ଖା, ଫାଟିଯିବ କଣ୍ଢେଇଟା ପାଇଁ ଦେ। ତ ଚାଲ ଆମେ ଏବେ ଖାଇଦେବା। ନାକ ପୋଛି ଦେଲୁ ଆମେ ଏଇ ଦିନଠୁ ଖାଇଛୁ। ତ ଚାଲ ବସ୍ କଣ୍ଢେଇ, ବସ୍ କହିଲି ନା।
କହିବି ମାମା, ମତେ କହିବାକୁ ଟିକେ ଦେ।
ସିଙ୍ଗଡ଼ାର ଘୁଗୁନି ବଢ଼ିଆ ଟେଷ୍ଟ ଅଛି।
କିଛି ଖାଇବାକୁ ହଉନି।
ଏଇ ପେଚି କିଛି ନଥବୁ। ଗରମ ଗରମ ଘୁଗୁନି।
ତ ଚାଲ ଏବେ ମୁଢ଼ି ଆଉ ଘୁଗୁନି ଖାଇବା। ଦେଖିପାରିବେ, ମୋର ଫେଭରେଟ୍ ହେଉଛି ବୁଢ଼ା ଘୁଗୁନି ସାଙ୍ଗେ ମୁଢ଼ି।
ଖାଇବି।
ଢଳିବ ପେଚି, କଣ୍ଢେଇ ଢଳିବ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିଲେ କି ଫାଇନାଲି ବାପା ବୋଉ ଆସିକି ପହଞ୍ଚିଗଲେ। ବାପା ବୋଉ ଆସିକି ପହଞ୍ଚିଗଲେ, କେମିତି କ'ଣ ହେଲା ସବୁ କ୍ଲିପ୍ରେ ଅଛି। ଆଉ କ'ଣ କ'ଣ ବି ଆଣିଛନ୍ତି ମାନେ ହାଇଦ୍ରାବାଦ, ଏ ସରି, ପଣ୍ଡିଚେରୀରୁ, ଆଉ କ'ଣ କ'ଣ ସବୁ ପଣ୍ଡିଚେରୀରେ ଫେମସ୍, ତ ମା ଶ୍ରୀ ମାଙ୍କ ଫଟୋ, ତାଙ୍କର ବିଭୂତି, ମାନେ ସବୁ ଅଛି ଏଥିରେ, ଆପଣ ଦେଖିଲେ ତ ଆଉ ବହୁତ ଖୁସି ବି ଲାଗିଲା। ବହୁତ ଦିନ ହେଲା ଘରଟା ଖାଲି ଖାଲି ଲାଗୁଥିଲା, ବୋଉ ଆସିଗଲେ, ଘର ଏଥର ଫୁଲ୍ ହେଇଗଲା। ଆଉ ସମସ୍ତେ ବି କଣ୍ଢେଇ ମା, ପେଚି ମା ବି ସମସ୍ତେ ଦେଖିଲେ କ'ଣ କ'ଣ ସବୁ ଆସିଛି। ପିଲାମାନଙ୍କୁ ଖୁସି ଲାଗିଲା। ଆଉ ପିଲାଙ୍କ କପଡ଼ା କଥା ମାନେ ସେଠୁ ଆଣିଲେ ଛୋଟ ପଡ଼ିବ, କ'ଣ ହେବ, ତ ବୋଉ କହିଲା ବାଙ୍କିରୁ କିଣିବ। ତ ସେଥିପାଇଁ ପିଲାଙ୍କ ପାଇଁ କପଡ଼ା ଆଣିନି, ଆଉ ବାକି ସବୁ ଜିନିଷ ଆଣିଛି। ତ ଚାଲ ଫାଇନାଲି ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ଆପଣମାନେ ତ ଦେଖିଲେ ଆଉ ଭିଡ଼ିଓ ତ ବହୁତ ଭଲ ହେଇଛି। ଆଉ ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ, ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକି ବହୁତ ଭଲ ପାଇବା ଆଉ ବହୁତ ସ୍ନେହ, ଆପଣଙ୍କର ଭଲ ପାଇବା ସ୍ନେହ ଆଦର ଆମ ଉପରେ ଏମିତି ସବୁବେଳେ ରଖିଥାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି ଭିଡ଼ିଓଟା ଟିକେ କିଛି ମିନିଟ୍ ଅଧିକ ହେଇଯାଉଛି ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ତ ଚାଲ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।